Hello friends, welcome to Odia Home and Creativity. Friends, ଆପଣ ବି ଯଦି ମୋ ଭଳିଆ ଛାତ ଉପରେ ଗାର୍ଡ଼େନିଂ କରୁଛନ୍ତି ତ ଜାଣିପାରୁଥିବେ ଏପ୍ରିଲ, ମେ ଆଉ ଜୁନ୍ର ଖରାରେ ତାମାନେ ଗଛମାନଙ୍କର ଆମର ହାଲତ କେମିତି ହେଇଯାଉଛି। ଆଉ ଫ୍ରେଣ୍ଡସ୍, ଯେତେ ତାମାନେ ଆପଣ 2-3 ଥର ପାଣି ଦେବେ ବି ଗଛକୁ, ତ ପତ୍ର ତାମାନେ ଜଳିଗଲେ ଗଲା ଭଳିଆ ହେଇଯାଉଛି ଆଉ ଫ୍ଲାୱାରିଂ ମଧ୍ୟ କମିଯାଉଛି। ତ ସେଥିପାଇଁ ମୁଁ ତାମାନେ ଗ୍ରୀନ୍ ନେଟ୍ ଲଗେଇଛି। ଆଉ ଗ୍ରୀନ୍ ନେଟ୍ ଲଗାଇଲା ପରେ ଫ୍ରେଣ୍ଡସ୍, ଗଛ ଗୁଡ଼ିକର ମୋର ତାମାନେ ମରିବାରୁ ପୁରା ବଞ୍ଚିଗଲେ, ପ୍ରାୟ ସବୁ ମରିବା ଉପରେ ଥିଲେ। ତ ଏଇ ଯେଉଁ ଗ୍ରୀନ୍ ନେଟ୍ ଲଗେଇଛି, ତାର ଡିଟେଲ୍ ମୁଁ ଆଜି ଆପଣଙ୍କୁ ବତେଇବି କି କେତେ ଖର୍ଚ୍ଚ ହେଲା ଆଉ କମ୍ ବଜେଟ୍ ନା ବେଶୀ ବଜେଟ୍ ଆଉ କେଉଁ ରେଞ୍ଜର ଆପଣ ଆଣିବେ ଗଛ ପାଇଁ, ସେ ବିଷୟରେ। ଦେଖନ୍ତୁ, ଏଇଟା ମୁଁ ଦୋକାନରୁ ନେଇକି ଆସିଛି। ଆଉ କେତେ ମିଟର ଆଣିଲେ ଆପଣଙ୍କ କେତେଟି ଗମଲାକୁ ତାମାନେ ସଫିସିଏଣ୍ଟ ହେବ, ସେ ବିଷୟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଗ୍ରୀନ୍ ନେଟ୍ ବହୁତ ରେଞ୍ଜର ଆସିଥାଏ, ମାନେ କେଉଁଟା 60% ଖରାକୁ ରୋକି ପାରିଥାଏ ତ କେଉଁଟା 70%। ଆଉ ଏଇଟା ଫ୍ରେଣ୍ଡସ୍ ଗଛ ପାଇଁ ଭଲ ହୋଇଥାଏ, ଯେଉଁଟାକି ମୁଁ ଆଣିଛି, ଏଇଟା 60% ଖରାକୁ ରୋକିବା ପାଇଁ ସଫିସିଏଣ୍ଟ ହୋଇଥାଏ। ଆଉ ଏହାର ଚଉଡ଼ା ଅଛି 10 ଫୁଟ ଆଉ ଲମ୍ବା ହିସାବରେ ମୁଁ ନେଇଛି ମିଟର, ଏହା ମୋତେ ପଡ଼ିଥିଲା 70 ରୁପିଜ୍। ଆଉ ମୁଁ 6 ମିଟର ନେଇଛି, ତ ମୋତେ ଏଇଟା ପଡ଼ିଲା 420 ଟଙ୍କା। ଆଉ 420 ଟଙ୍କା ଫ୍ରେଣ୍ଡସ୍ ଆପଣ ଯଦି ଇନଭେଷ୍ଟ କରିବେ, ତ ଆପଣଙ୍କ ଯଦି 50-60ଟି ଗମଲା ଅଛି ବା ଅଧିକ ବି ଅଛି, ଦେଖନ୍ତୁ ଆପଣ ଦେଖିଲେ ଜାଣିପାରୁଥିବେ, ସବୁ ଗମଲା ଗୁଡ଼ିକ ଫ୍ରେଣ୍ଡସ୍ ମୁଁ ତଳେ ରଖିଦେଇଛି ଆଉ କଣ୍ଡିସନ୍ ବହୁତ ଖରାପ ଅଛି ଥିଲା ତାମାନେ ମୋ ଗମଲା ଗୁଡ଼ିକର, ଏବେ ରିକଭର୍ ହେଉଛି। ଆଉ ଏମିତି ଆପଣ ଯଦି ଚାହୁଁଛନ୍ତି ଲଗାଇବା ପାଇଁ, ତ ଥରେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବେ, ତ ନେକ୍ସଟ ଇୟର୍ ମୁଁ ଭାବୁଛି 2 ବର୍ଷ 3 ବର୍ଷ ଏଇଟା ତାମାନେ ମୋର ସର୍ଭାଇଭ୍ କରିଯିବ। ଆଉ ଦେଖନ୍ତୁ, ଯେଉଁଟା 70% ଥାଏ ଫ୍ରେଣ୍ଡସ୍, ସେଇଟା ତାମାନେ ଆହୁରି ମୋଟା ଥାଏ, ତା'ର କ୍ୱାଲିଟି ଅଧିକ ଥାଏ। ଆପଣ ଯଦି ଘରକୁ ଥଣ୍ଡା ରଖିବା ପାଇଁ ଯଦି ଗ୍ରୀନ୍ ନେଟ୍ ଲଗାଇବାକୁ ଚାହୁଁଛନ୍ତି, ତ ସେଇ 70% ବାଲା ଆଣିପାରିବେ, ଯେଉଁଟାକି ଆହୁରି ମୋଟା ଥାଏ। ଆଉ ଗଛ ପାଇଁ ଫ୍ରେଣ୍ଡସ୍ ଏଇଟା ସଫିସିଏଣ୍ଟ ହୋଇଥାଏ, ଯେଉଁଟାକି ମୁଁ 60% ବାଲା ଲଗେଇଛି, କାହିଁକିନା ଖରା ବି ଟିକେ ଦରକାର ଗଛକୁ। ପୁରା ସବୁଆଡ଼ୁ ଯଦି ବନ୍ଦ ହେଇଯିବ, ତ ପତ୍ର ବି ପୁରା ପାଚିଲା ଭଳିଆ ହେଇଯାଇଥାଏ ବିନା ସୂର୍ଯ୍ୟ କିରଣରେ। ନେକ୍ସଟ ଫ୍ରେଣ୍ଡ, ଆଉ ଗୋଟେ ବହୁତ ଜରୁରୀ କଥା, ଆପଣଙ୍କ ତାମାନେ କେଉଁ ଗମଲାକୁ ଆପଣ ଗ୍ରୀନ୍ ନେଟ୍ ତଳେ ରଖିବେ ଆଉ କେଉଁଟାକୁ ରଖିବେ ନାହିଁ, କାହିଁକିନା ସବୁ ଗଛ ତାମାନେ ଗ୍ରୀନ୍ ନେଟ୍ ତଳେ ରଖିଲେ ରହିଲେ ତାମାନେ ଫ୍ଲାୱାରିଂ କମିଯାଇଥାଏ। ଯେମିତି ଦେଖନ୍ତୁ, ମୁଁ ରଖିଛି ଏଇଟା ଟିକୋମା ରଖିଛି, ତାପରେ ଯେଉଁଟା ସେବତୀ ମୁଁ ନେକ୍ସଟ ଇୟର୍ ପାଇଁ, ଏଇଟା ହେଉଛି କାଲାଞ୍ଚୁ, ଯେଉଁଟା ତାମାନେ ହିଟ୍ ଟଲରେଣ୍ଟ କରିପାରି ନଥାନ୍ତି, ସେଇ ଗଛକୁ ଆପଣ ରଖିବେ। ଦେଖନ୍ତୁ, ମନ୍ଦାର ଗଛ ବି ରଖାଯାଇଛି। ତ ଯେଉଁ ଗଛ ଗୁଡ଼ିକ ଫ୍ରେଣ୍ଡସ୍ ବାହାରେ ଖରାରେ ଭଲ ଫ୍ଲାୱାରିଂ କରିଥାଏ, ସେଇଗୁଡ଼ିକୁ ଆପଣ ଭୁଲରେ ବି ଗ୍ରୀନ୍ ନେଟ୍ ତଳେ ରଖିବେ ନାହିଁ। ଆଉ ଯଦି ଆପଣ ଗ୍ରୀନ୍ ନେଟ୍ ତଳେ ଗଛ ଗୁଡ଼ିକୁ ରଖୁଛନ୍ତି, ତ ପାଣିର ବହୁତ ସଫିସିଏଣ୍ଟ ତାମାନେ ଧ୍ୟାନ ଦେବା ଦରକାର, କାହିଁକିନା ଆପଣ ଓଭର ୱାଟରିଂ ଯଦି କରିଚାଲିଥିବେ ଗ୍ରୀନ୍ ନେଟ୍ ତଳେ ଥିବା ଗଛ ଗୁଡ଼ିକରେ, ତ ତାମାନେ ମରିଯିବାର ଚାନ୍ସ ଥାଏ ଆଉ ଫଙ୍ଗସ୍ ହେଇକିନା। ସେଥିପାଇଁ ଯେତେବେଳେ ଆପଣ ଗଛ ଗୁଡ଼ିକୁ ଗ୍ରୀନ୍ ନେଟ୍ ତଳେ ରଖୁଛନ୍ତି, ତ ପୁରା ଚେକ୍ କରିକିନା ପାଣି ଦେବେ। ତାପରେ ଦେଖିବା କେଉଁ ଗଛ ଗୁଡ଼ିକ ଆପଣ ଗ୍ରୀନ୍ ନେଟ୍ରେ ଜମାରୁ ରଖିବେ ନାହିଁ। ଦେଖନ୍ତୁ, ସବୁ ଗଛ ଗୁଡ଼ିକ ମୁଁ ଗ୍ରୀନ୍ ନେଟ୍ରେ ରଖିନାହିଁ। ଏଇ ଗଛ ଗୁଡ଼ିକ ଯେଉଁ ଦେଖୁଛନ୍ତି, ଏଇଟା ପୁରା ଓପନଲି ଅଛି। ଆଉ ଦେଖନ୍ତୁ କେତେ ଫ୍ଲାୱାରିଂ କରୁଛି। ତାମାନେ ଏଇ ଗଛ ଗୁଡ଼ିକ ଫ୍ରେଣ୍ଡସ୍ ତାମାନେ ଖରା ମାସର ଗଛ ଗୁଡ଼ିକ। ଆଉ ଏଇଟା ତାମାନେ ସୂର୍ଯ୍ୟ କିରଣ ଯେତେ ତାମାନେ 40-45 ଡିଗ୍ରୀ ଟେମ୍ପରେଚର୍ ହେଲେ ତାମାନେ ବେଶୀ ଫ୍ଲାୱାରିଂ କରିବ। ଆଉ ଦେଖନ୍ତୁ, ମସ୍ ରୋଜ୍ ବା ପର୍ଚୁଲାକା କେତେ ବଢ଼ିଆ ଫ୍ଲାୱାରିଂ କରୁଛି। କିନ୍ତୁ ଏ ଗଛକୁ ଯଦି ଆମେ ଗ୍ରୀନ୍ ନେଟ୍ ତଳେ ରଖିଦେବା, ତ ପୁରା ତାମାନେ ଗଛ ମରିଯିବ ଆଉ ଫ୍ଲାୱାରିଂ ବି ପୁରା କମିଯିବ। ସେଇଥିପାଇଁ ଏଇଟା ବହୁତ ନଲେଜ ତାମାନେ ଜାଣିବା ଦରକାର କି କେଉଁ ଗଛକୁ ଆପଣ ଗ୍ରୀନ୍ ନେଟ୍ ତଳେ ରଖିବେ ଆଉ କେଉଁଟା ରଖିବେ ନାହିଁ, ଆଉ ଗ୍ରୀନ୍ ନେଟ୍ ତଳେ ରଖିଲା ଗଛ ଗୁଡ଼ିକୁ ପାଣି କେମିତି ଦେବେ। କାହିଁକିନା ଯେତେବେଳେ ଆମେ ଗୋଟେ ଜାଗାରେ ଗ୍ରୀନ୍ ନେଟ୍ ତଳେ ସବୁ ଗଛକୁ ରଖିଦେଇଥାଉଁ ବଞ୍ଚାଇବା ପାଇଁ, ତ ପାଣି ସବୁ ଗମଲାକୁ ଚେକ୍ କରିବାକୁ ଆମେ ଏତେ କନସିୟସ୍ ହୋଇନଥାଉ। ଆଉ ଗମଲା ଗୁଡ଼ିକ ତାମାନେ ଓଦା ଥିବ, ତା ଉପରେ ଉପରେ ପାଣି ଦେଉଥିଲେ ଫ୍ରେଣ୍ଡସ୍ ଗଛ ମରିଯାଇଥାଏ। ଦେଖନ୍ତୁ, ନୂଆ ଟାଇପ୍ର ଗୋଟେ ବଢ଼ିଆ କଲର୍ର ମୋର ଫ୍ଲାୱାରିଂ ହେଇଛି, ବିନକା ଫ୍ଲାୱାର ବା ସଦାବାହାର। ଆଉ ଦେଖନ୍ତୁ, ସଦାବାହାର ବି ମୁଁ ତାମାନେ ପୁରା ଓପନଲି ଖରାରେ ରଖିଛି। ଆଉ ଜରବେରା ଫ୍ରେଣ୍ଡସ୍ ତା ଉପରେ ଟିକେ ଛାତ ଟାଇପ୍ର ଅଛି, ସେଥିପାଇଁ ମୁଁ ହାଇବ୍ରିଡ଼ର ରଖିନାହିଁ। ଆଉ ଦେଖନ୍ତୁ, ଏଇଟା ବି କନ୍ୟର, ଏଇଟା ଫ୍ଲାୱାର ତାମାନେ ଶୁଖିଯାଇଛି। କିନ୍ତୁ ଏଇଟା ତାମାନେ ଗ୍ରୀନ୍ ନେଟ୍ ତଳେ ରଖିଲେ ଫ୍ରେଣ୍ଡସ୍ ଫ୍ଲାୱାରିଂ କରିବ ନାହିଁ, ଆପଣଙ୍କ ଯଦି କନ୍ୟର ଗଛ ଅଛି। ଆଉ କ୍ରୋଟନ୍ର ଭେରାଇଟି ଫ୍ରେଣ୍ଡସ୍ ଦେଖନ୍ତୁ କେତେ ବଢ଼ିଆ ସର୍ଭାଇଭ୍ କରୁଛି। ଆଉ ଏଇଟା ହେଉଛି ମଧୁକାମିନୀ, ଏଇଟା ବି ମଧ୍ୟ କେତେ ବଡ଼୍ସ ଆସିଲାଣି ଦେଖନ୍ତୁ, ଖରାରେ ଥିଲେ ମଧ୍ୟ, କିନ୍ତୁ ଏହାକୁ ମଧ୍ୟ ଟିକେ ସନବର୍ନ ହେଇଛି। ଆଉ ସବୁଠାରୁ ମୋର ଫେଭରେଟ୍ ଦେଖନ୍ତୁ କୋଚିଆ ପ୍ଲାଣ୍ଟ କେତେ ବଢ଼ିଆ। ଏଇଟା ହେଉଛି ଖରା ମାସର ସବୁଠାରୁ ବେଷ୍ଟ ପ୍ଲାଣ୍ଟ। ଫୁଲ ତ ଫୁଟେ ନାହିଁ, କିନ୍ତୁ ପତ୍ର ଦେଖନ୍ତୁ କେତେ ବଢ଼ିଆ। ଯେତେ ବେଶୀ ଖରା ହେଲେ ଫ୍ରେଣ୍ଡ ସେତେ ବଢ଼ିଆ ତାମାନେ ତାର ଗ୍ଲେଜ୍ ବଢ଼ିଆ ହୋଇଥାଏ। ଆଉ ଏଇଟା ମୁଁ ୱେଷ୍ଟ ପଲିଥିନରେ ଲଗେଇଛି, କିନ୍ତୁ ଏହାକୁ ବହୁତ ଶୀଘ୍ର ଗମଲାକୁ ରିପୋର୍ଟ କରିବି। ଆଉ ଫ୍ରେଣ୍ଡସ୍, ଯେତେବେଳେ ଖରା ସରି ଆସିବ ବର୍ଷା ମାସରେ, ଧୀରେ ଧୀରେ ତାର ମଞ୍ଜି ସିଟ୍ ପଟ୍ ବନିଥାଏ, ଆଉ ସେଇଟା ସେଭ୍ କରିକିନା ଆପଣ ଯଦି ଲଗାଇବେ ତ ନେକ୍ସଟ ଇୟର୍କୁ ଆପଣଙ୍କର ବହୁତ ଗୁଡ଼ିଏ ଗଛ ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ମସ୍ ରୋଜ୍ ହେଲା, ପର୍ଚୁଲାକା ହେଲା, ବୁଗନବେଲିଆ ହେଲା ବା ବିନକା ବା ସଦାବାହାର, କନିଅର, ଏଇସବୁ ଗଛକୁ ଫ୍ରେଣ୍ଡସ୍, ଆଉ ଏକ୍ଜୋରା ଯେଉଁଟାକି ଅଶୋକ ଫୁଲ ଆପଣ ଦେଖୁଛନ୍ତି ଏଇଟା, ଏଇଗୁଡ଼ିକୁ ତାମାନେ ଫ୍ରେଣ୍ଡସ୍ ଖରା ବିଲକୁଲ ବି ଦରକାର, ତାମାନେ ଗ୍ରୀନ୍ ଦରକାର ପଡ଼ିନଥାଏ। ଆଉ ଏଇଟା ଯେହେତୁ ଛାତ ଉପରେ ଅଛି, ସେଥିପାଇଁ ମୁଁ ଏଟାକୁ ରଖିଦେଇଛି ହାଇବ୍ରିଡ଼ ଜରବେରା। ଆଉ ସବୁ ମୋର ବଢ଼ିଆ ଚାଲୁଛି, ଦେଖୁଛନ୍ତି ଆପଣ। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ବୁଗନବେଲିଆର କେତେ ବଢ଼ିଆ ସୁନ୍ଦର ଫ୍ଲାୱାରିଂ ହେଇଛି। ଆଉ ଫ୍ରେଣ୍ଡସ୍, ବୁଗନବେଲିଆକୁ ଭୁଲରେ ବି ଆପଣ ଗ୍ରୀନ୍ ନେଟ୍ ତଳେ ବା ଛାଇରେ କେବେ ବି ରଖିବେ ନାହିଁ। ପୁରା ତାମାନେ ଯେତେ ବି ଟେମ୍ପରେଚର୍ ବଢ଼ିଲେ ଫ୍ରେଣ୍ଡସ୍, ବଢ଼ିଆ ଫ୍ଲାୱାରିଂ କରିଥାଏ। ଆଉ ଥରକୁ ଥର ଯେତେ ପ୍ରୁନ୍ କରିବେ, ସେତେ ବଢ଼ିଆ ତାର ଗ୍ରୋଥ୍ ହୋଇଥାଏ। ଆଉ ଦେଖନ୍ତୁ, ଏଇଟା ହେଉଛି ବାରମାସୀ ଗେଣ୍ଡୁ। ଏଇଟା ସବୁବେଳେ ମୋ ଗାର୍ଡ଼େନରେ ଏମିତି ଥାଏ, କିନ୍ତୁ ଏହାକୁ ବି ମୁଁ ଫ୍ରେଣ୍ଡସ୍ ଗ୍ରୀନ୍ ନେଟ୍ରେ ରଖିନାହିଁ, ଗୋଟେ କାନ୍ଥର ସାଇଡ଼୍ରେ ଅଛି। ଆଉ ଦେଖନ୍ତୁ, ଗ୍ରୀନ୍ ନେଟ୍ ଲଗାଇଲା ପରେ ମୋର ଗଛ ସବୁ ପୁରା ତାମାନେ ବଢ଼ିଆ ସେଭ୍ ହେଇଗଲା। ଆପଣ ବି ଯଦି ଚାହୁଁଛନ୍ତି ତ ଏମିତି ଗ୍ରୀନ୍ ନେଟ୍ ଲଗାଇବେ। ଆଉ ଭିଡ଼ିଓ କରିସାରିଲା ପରେ ଫ୍ରେଣ୍ଡସ୍, ଏତେ ଝଡ଼ ତୋଫାନ ବର୍ଷା ହେଲା। ଦେଖନ୍ତୁ, ଆପଣ ବର୍ଷା ଏନ୍ଜୟ କରନ୍ତୁ। ବର୍ଷା ହେଲା ଭଳି ପୁରା ଖୁସି ହେଇଗଲା ବେଳକୁ ଦେଖନ୍ତୁ, ପୁରା 5 ମିନିଟ୍ରେ ବର୍ଷା ଖତମ ଆଉ ପୁଣି ଗରମ ଷ୍ଟାର୍ଟ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ଆଉ ଯଦି ଇନଫର୍ମେଟିଭ୍ ଲାଗିଲା, ତ ଆପଣ ମଧ୍ୟ ଆପଣଙ୍କ ଗାର୍ଡ଼େନରେ ଗ୍ରୀନ୍ ନେଟ୍ ଲଗାଇ ପାରିବେ ଆଉ ଆପଣଙ୍କର ଗଛ ଗୁଡ଼ିକୁ ଏମିତି ସେଭ୍ କରିପାରିବେ ମୋ ଭଳିଆ। Thank you, happy gardening, bye bye, enjoy the rain.